ମେଷ ରାଶି, ସାହସ ଥିଲେ ବି ଭାଗ୍ୟ ସାଥ ଦେଉନି। ହୃଦୟର କଥା ଶୁଣିବାକୁ କେହି ନାହାନ୍ତି। ସ୍ୱପ୍ନ ସ୍ୱପ୍ନରେ ହିଁ ଦିନ ଚାଲିଯାଉଛି। ହସୁଥିବା ମୁହଁ ଭିତରେ ଅନେକ ଯନ୍ତ୍ରଣା। ଏପରି ଭାବରେ ହିଁ ବିତିଗଲା 2025ର ବର୍ଷଟି। କିନ୍ତୁ ଛାଡ଼ନ୍ତୁ ସେସବୁ କଥା, ଏବେ ସମୟ ବଦଳିବାକୁ ଯାଉଅଛି। ପ୍ରଥମେ ନବବର୍ଷ 2026ର ହାର୍ଦ୍ଦିକ ଶୁଭକାମନା ଓ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ କୃପା ସମସ୍ତ ରାଶିମାନଙ୍କ ଉପରେ, ସମସ୍ତ ବ୍ୟକ୍ତିମାନଙ୍କ ଉପରେ ରହୁ, ଏହା ହିଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ କି 2026ର ବର୍ଷ ଆମ ପାଇଁ କିପରି ରହିବ? ତ ସେହି ବିଷୟରେ ତ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟିରେ ଚର୍ଚ୍ଚା କରିବା। ତା ସହିତ ଏହି ଭିଡ଼ିଓଟିରେ ଏକ ଏପରି ବ୍ରତ, ଏପରି ଏକ ଉପାୟ ଆମେ ଆପଣଙ୍କୁ କହିଅଛୁ ସମ୍ପୂର୍ଣ୍ଣ ବର୍ଷ ପାଇଁ, ଯାହାକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେକୌଣସି ସମସ୍ୟାକୁ ନେଇ, ଯାହା ବି ଯେକୌଣସି ସମସ୍ୟାକୁ ନେଇ ଆପଣ କିଛି ଚିନ୍ତାରେ ଅଛନ୍ତି, ତାହାର ଆପଣ ସମାଧାନ କରିପାରିବେ ଏବଂ ଏ ବର୍ଷଟି ଆପଣଙ୍କ ପାଇଁ ଆନନ୍ଦପୂର୍ଣ୍ଣ କଟିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା କି ଗ୍ରହମାନଙ୍କର ସ୍ଥିତି ଏହି ବର୍ଷ କ'ଣ ରହୁଛି ଆପଣଙ୍କ ପାଇଁ। ଆପଣଙ୍କର 12ତମ ଭାବରେ ଶନି ଗ୍ରହଙ୍କର ପ୍ରଭାବ ରହିବ, ଯାହାକି ଶନି ସାଢ଼େ ସାତ ରହୁଅଛି, ଯାହାକି ଆପଣଙ୍କର ପ୍ରଥମ ଚରଣ ଅଟେ ଓ ଆହୁରି 6 ବର୍ଷ ରହିବ। ଏକାଦଶ ଭାବରେ ରାହୁ, ପଞ୍ଚମ ଗୃହରେ ଆପଣଙ୍କର କେତୁ ଏବଂ ତୃତୀୟ ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ କରୁଛନ୍ତି। ତ ଆପଣମାନଙ୍କ ପାଇଁ ଏହି ନବବର୍ଷ 2026ର ବର୍ଷଟି କିପରି ରହିବାର ଅଛି, କ'ଣ ଏପରି ପରିବର୍ତ୍ତନ ଆସିବ, କ'ଣ ସବୁ ଖୁସି ଆସିବ ଆପଣଙ୍କ ଜୀବନରେ, ବହୁତ କ୍ଷେତ୍ରରେ ଆପଣଙ୍କୁ ଖୁସି ହିଁ ଖୁସି ପ୍ରାପ୍ତ ହେବ। ଅଳ୍ପ କିଛି ସମସ୍ୟା ରହୁଛି, କିଛି ସାଧାରଣ ସମସ୍ୟା ରହିବ, ବାକି ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ଏବଂ ଲାଭ ହିଁ ଲାଭ ଦେଖିବାକୁ ମିଳିବ, ଯାହାକି ଆଗକୁ ଆମେ ଜାଣିବା। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚିତ କରନ୍ତୁ ଏବଂ ଆମକୁ କମେଣ୍ଟ କରି କୁହନ୍ତୁ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ଆଜି ଆମେ କଥା ହେବା ମେଷରାଶି ବ୍ୟକ୍ତିମାନଙ୍କ ପାଇଁ 2026 ରାଶିଫଳ ବିଷୟରେ। ବର୍ଷ 2026 ମେଷରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଏପରି ଭାବରେ ଭରି ହୋଇ ରହିବ, ଯାହାକୁ କହିବା ବହୁତ ହିଁ କଷ୍ଟସାଧ୍ୟ ଜଣାପଡ଼ୁଅଛି। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ବର୍ଷ 2026 ଚମତ୍କାରୀ ରହିବାର ଅଛି। 2026ର ଏହି ବର୍ଷରେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ଥିତି କିଛି ଏହି ପ୍ରକାର ବନୁଅଛି କି ଦୀର୍ଘ 12 ବର୍ଷର ପରେ ଆପଣଙ୍କୁ ଏପରି କିଛି ଯୋଗ ପ୍ରାପ୍ତ ହେଉଅଛି। ଦେଖନ୍ତୁ, ଏହା ଏପରି ଏକ ମହା ସଂଯୋଗ ପ୍ରାପ୍ତ ହେବ, ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କର ଇଚ୍ଛା ରହିଥାଏ। ଦେଖନ୍ତୁ, 12 ବର୍ଷର ପରେ ଏହି ଯୋଗକୁ ଦେଖିବାର ସୁଯୋଗ ମେଷରାଶିର ବ୍ୟକ୍ତିଙ୍କୁ ପ୍ରାପ୍ତ ହେବ। ଦୀର୍ଘ 12 ବର୍ଷର ପରେ ଗ୍ରହମାନଙ୍କର ସ୍ଥିତି କିଛି ଏହି ପ୍ରକାରର ଆସୁଅଛନ୍ତି କି ଆପଣଙ୍କର ଜୀବନରେ ଏପରି କିଛି ଚମତ୍କାରୀ ରେଜଲ୍ଟ ପ୍ରାପ୍ତ ହେବ, ଯାହା ଆପଣ କେବେ ବି କଳ୍ପନା କରିନଥିବେ। ତେବେ ଗୋଟିଏ ବିଶେଷ କଥା କହିବାକୁ ଚାହୁଁଅଛି କି ମେଷରାଶିର ଜାତକମାନଙ୍କ ପାଇଁ ଏହି 2026ର ନୂଆବର୍ଷ ଗ୍ରହମାନଙ୍କ ସ୍ଥିତି ଏତେ ମଜବୁତ ରହୁଅଛି କି 2026ରେ ଯଦି କୌଣସି ଶିଶୁଙ୍କର ଜନ୍ମ ମେଷରାଶିରେ ହୋଇଥାଏ, ତ ସେ ପ୍ରଖର ଜ୍ଞାନୀ ତ ନିଶ୍ଚୟ ହୋଇଯିବେ। ତାଙ୍କର ବୁଦ୍ଧି ଦ୍ରୁତଗତିରେ କାମ ତ କରିବ ଏବଂ ତାଙ୍କର କ୍ଷମତା ବହୁତ ହିଁ ଆଗକୁ ବିକଶିତ ହେବ। ସେ ପ୍ରତ୍ୟେକ ଦୃଷ୍ଟିରୁ ଗୁଣୀ ଓ ପ୍ରଭାବଶାଳୀ ଶିଶୁଟିଏ ଜନ୍ମ ନେବେ। ଦେଖନ୍ତୁ, ଏହି 2026ର ନବବର୍ଷ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଆସନ୍ତୁ ଆରମ୍ଭ କରିବା ଗ୍ରହମାନଙ୍କର ସ୍ଥିତିଠାରୁ। ଦେଖନ୍ତୁ, ଯଦି କୁଣ୍ଡଳୀରେ ଗୋଟିଏ ବି ଗ୍ରହ ଉଚ୍ଚ ରହିଥାନ୍ତି, ତ ସେହି ଜାତକଙ୍କର ଜୀବନରେ ଭରପୁର ଖୁସି ଆସିଯାଇଥାଏ। କିନ୍ତୁ ଏଥର ଆପଣଙ୍କ ପାଇଁ ଦୁଇଟି ବଡ଼ ଗ୍ରହ, ସବୁଠାରୁ ମଜବୁତ ଗ୍ରହ ଉଚ୍ଚ ହୋଇ ବସୁଛନ୍ତି। ତ ଆପଣଙ୍କ ପାଇଁ ଏହାର ଲାଭ ଆପଣଙ୍କୁ ନିଶ୍ଚିତ ଏହି ବର୍ଷ ଦେଖିବାକୁ ମିଳିବ। ଏପରି କିଛି ଚମତ୍କାରୀ ପରିବର୍ତ୍ତନ ଆପଣ ଆପଣଙ୍କ ଜୀବନରେ ଦେଖିବେ, ଯାହାର ଆପଣ କଳ୍ପନା ବି କରିନଥିବେ। ତ ଆପଣଙ୍କ ପାଇଁ ଏପରି କିଛି ସମୟ ଆଗକୁ ଆସିବାର ଅଛି କି ଆପଣଙ୍କର ଧନ ଏକତ୍ର କରିବାର ଆପଣଙ୍କୁ ସୁଯୋଗ ମିଳିବ, ସୁଖ ସୁବିଧା ପ୍ରାପ୍ତ ହେବ, ଭୂମି, ବାହନ, ଚାକର ବାକରଙ୍କର ସୁଖ, ବହୁମୂଲ୍ୟ ରତ୍ନ କିଣିବାର ବା ମିଳିବାର ସୁଯୋଗ କିଛି ଆସିବ। ଏହି ସମୟରେ ଶାରୀରିକ ଉର୍ଜା ବି ପ୍ରବଳ ରହିବ। ରୋଗମାନଙ୍କଠାରୁ ବଞ୍ଚିତ ରହିବେ, ରୋଗମାନଙ୍କର ଚିକିତ୍ସା ପ୍ରାପ୍ତ ହେବ ଓ ନିଜର ଆୟକୁ ଆପଣ ଚାରିଗୁଣା ବଢ଼ାଇ ପାରିବେ। ନିଜର ବ୍ୟାପାରକୁ ଉଚ୍ଚ ସ୍ତରକୁ ଛୁଇଁବାର ସୁଯୋଗ ଆପଣଙ୍କୁ ଏହି ବର୍ଷରେ ପ୍ରାପ୍ତ ହେବ। ପୂର୍ବରୁ ଯେଉଁ ମେଷରାଶିର ଜାତକମାନଙ୍କର ବିବାହରେ ବାଧା ଆସୁଥିଲା, ଏହି ବର୍ଷ କୌଣସି ବି ବାଧା ରହିବ ନାହିଁ। ଆପଣଙ୍କର ବିବାହ ଫିକ୍ସ ହେବ। ସନ୍ତାନ ସୁଖରୁ ବଞ୍ଚିତ ଥିଲେ ତ ସନ୍ତାନ ପ୍ରାପ୍ତି ଆପଣଙ୍କୁ ଏହି ବର୍ଷ ନିଶ୍ଚୟ ମିଳିପାରିବ। ଆପଣଙ୍କର ଜୀବନରେ ସନ୍ତାନ ସୁଖର ଯୋଗ ମଧ୍ୟ ବନୁଅଛି। ତା ସହିତ ଲଭ୍ ରିଲେସନ୍ ପାଇଁ ମଧ୍ୟ ଏହି 2026ର ନବବର୍ଷ ଆପଣଙ୍କ ପାଇଁ ସମୟ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। 2026ର ବର୍ଷଟି ଆପଣଙ୍କ ପାଇଁ ବହୁତ ହିଁ ସୁଖପୂର୍ଣ୍ଣ ବ୍ୟତୀତ ହେବ। ଲଭ୍ ରିଲେସନ୍ରୁ ଆପଣ ବିବାହ ପାଇଁ ନିଷ୍ପତ୍ତି ନେଇପାରନ୍ତି। ତା ସହିତ 11ତମ ଭାବକୁ, ଯାହାକି ଲାଭ ସ୍ଥାନକୁ ବୁଝାଯାଇଥାଏ, ଏହି ସ୍ଥାନଟି ଆପଣଙ୍କ ପାଇଁ ବହୁତ ହିଁ ମଜବୁତ ରହୁଅଛି। ତ ଏହାର ବହୁତ ଲାଭ ଆପଣଙ୍କ ଜୀବନରେ ଏହି ବର୍ଷ 2026ର ବର୍ଷରେ ଆପଣଙ୍କୁ ନିଶ୍ଚିତ ଦେଖିବାକୁ ମିଳିବ। ତା ସହିତ ବୁଧାଦିତ୍ୟ ରାଜଯୋଗର ପ୍ରଭାବ ମଧ୍ୟ ଆପଣଙ୍କୁ ଏହି ବର୍ଷ ତାହାର ଅଧିକରୁ ଅଧିକ ଲାଭ ଆପଣଙ୍କୁ ଏହି ବର୍ଷ ହିଁ ଦେଖିବାକୁ ମିଳିବ। ଏପରି କିଛି ଯୋଗ ବନିବ କି ଆପଣଙ୍କୁ ମାଲାମାଲ ମଧ୍ୟ କରିଦେଇପାରେ। ମାନ ପ୍ରତିଷ୍ଠା, ସରକାରୀ ଚାକିରି, ସରକାରଙ୍କଠାରୁ ସମ୍ମାନ ଓ ପରିବାର ମଧ୍ୟରେ ବି ମାନ ସମ୍ମାନ ଓ ଭଲ ପାଇବାରେ ବୃଦ୍ଧି ହେବ। ପିତାମାତାଙ୍କର ଆଶୀର୍ବାଦ, ପିତାମାତାଙ୍କର ସପୋର୍ଟ, ଭାଇ ଭଉଣୀମାନଙ୍କର ସପୋର୍ଟ, ତା ସହିତ ପରିବାରର ସମ୍ପୂର୍ଣ୍ଣ ସପୋର୍ଟ ଆପଣଙ୍କୁ ଏହି ବର୍ଷ 2026ରେ ଆପଣଙ୍କୁ ନିଶ୍ଚିନ୍ତ ଦେଖିବାକୁ ମିଳିବ। ଦେଖନ୍ତୁ, ଏହି ବର୍ଷ ଆପଣଙ୍କ ପାଇଁ ଏହି ପ୍ରକାର କିଛି ଚମତ୍କାରୀ ସମୟ ନେଇକରି ଆସୁଅଛି କି ପ୍ରତ୍ୟେକ ଇଚ୍ଛା ଆପଣଙ୍କର ନିଶ୍ଚୟ ପୂରଣ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଗୁଡ଼ିକ ଅତ୍ୟନ୍ତ ହିଁ ସୁଖପୂର୍ଣ୍ଣ ବ୍ୟତୀତ ହେବ। ଉର୍ଜାବାନ ରହିବେ, ଖୁବ୍ କମ୍ ସମୟରେ ପାଠକୁ ମନେ ରଖିପାରିବେ।
ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାର୍ଥୀ ଜୀବନରେ ଉଚ୍ଚ ଶିକ୍ଷା ଗ୍ରହଣ କରିବାର ଲକ୍ଷ୍ୟ ଆପଣଙ୍କର ପୂରଣ ହେବ ବା କିଛି ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ଏହି 2026ର ନୂଆ ବର୍ଷଟି ଆପଣ ଅତି ଆନନ୍ଦର ସହିତ ଏହି ବର୍ଷଟିକୁ ଆପଣ କାଟିବେ। ଆପଣଙ୍କ ଜୀବନରେ ଖୁସି ଆସିଯିବ, ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। 2026ର ଏହି ବର୍ଷଟି ବିଶେଷ କରି ଆର୍ଥିକ କ୍ଷେତ୍ର ପାଇଁ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ତା ସହିତ ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ବହୁତ ହିଁ ଭଲ ରହୁଅଛି। ଆପଣଙ୍କର ଜୀବନସାଥୀଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପରିସ୍ଥିତିରେ ଜୀବନସାଥୀ ଆପଣଙ୍କର ସହିତ ରହିବେ, ଆପଣଙ୍କର ସାଥ ଦେବେ। ଦାମ୍ପତ୍ୟ ଜୀବନରେ ଯାହା ବି କିଛି ଛୋଟିଆ ମୋଟିଆ କଳି ଝଗଡ଼ା ହେଉନା କାହିଁକି, ତାହା ସବୁ ଦୂର ହେବ, ପୂର୍ଣ୍ଣ ଭାବରେ ସମାପ୍ତ ହେବ। ଜୀବନରେ ଖୁସିର ଲହରୀ ଆସିଯିବ। ଆପଣଙ୍କ ଜୀବନରେ ଖୁସିର ସମୟ ଆସିବାକୁ ଯାଉଅଛି। ଏହି କଥାକୁ ମନେ ରଖନ୍ତୁ, ସେହି ଅନୁସାରେ ଆପଣଙ୍କର ସମୟକୁ ପ୍ଲାନ୍ କରନ୍ତୁ। ଦେଖନ୍ତୁ, ସମ୍ପର୍କରେ ଯାହା ବି କିଛି ତିକ୍ତତା ରହିଥିଲା, ପରିବାର ମଧ୍ୟରେ ହେଉ, ଦାମ୍ପତ୍ୟ ଜୀବନରେ ହେଉ, ଲଭ୍ ଲାଇଫ୍ରେ ହେଉ, ଯେକୌଣସି ସମ୍ପର୍କରେ ଯାହା ବି କିଛି ତିକ୍ତତା ରହିଥିଲା, ତାହା ସବୁ ସମାପ୍ତ ହେବ। 2026ର ବର୍ଷଟି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ପରିଣାମ ଆଣିକରି ଆସୁଅଛି। ଶତ୍ରୁମାନେ ମିତ୍ର ପାଲଟିଯିବେ, ପରିବାରରେ ଏକତା ରହିବ। ନିଜ ପାଇଁ ଗୃହ ନିର୍ମାଣ ପାଇଁ ଯଦି ଇଚ୍ଛା ରଖୁଛନ୍ତି, ତ ସେହି ଇଚ୍ଛା ଆପଣଙ୍କର ପୂରଣ ହେବ। ମଙ୍ଗଳଙ୍କର କୃପା କାରଣରୁ ନିଜ ପାଇଁ ଘରଟିଏ ନିର୍ମାଣ କରିପାରିବେ, ନିଜ ଘରର ମୂଳଦୁଆ ଆପଣ ରଖିପାରିବେ। ଯେପରିକି ମୁଁ ପ୍ରଥମରୁ କହିସାରିଅଛି କି ଯଦି 2026ରେ ମେଷରାଶିର କୌଣସି ବି ଶିଶୁଟିଏ 2026ରେ ବିଶେଷ କରି ବର୍ଷର ଆରମ୍ଭରୁ, ଅର୍ଥାତ୍ 2026ର ମଇ ମାସର ପୂର୍ବରୁ ଜନ୍ମ ନେଇଥାନ୍ତି, ତ ସେହି ସନ୍ତାନଟିକୁ ଆପଣ ଲେଖିକରି ରଖନ୍ତୁ, ବଡ଼ ହେଲେ ମହାଜ୍ଞାନୀ ଗୁଣୀ ଭାବରେ ସମାଜରେ ନାଁ ଓ ପ୍ରସିଦ୍ଧି କମାଇ ପାରିବେ। ତା ସହିତ ଯଶର ଅଧିକାରୀ ନିଶ୍ଚୟ ହେବେ। ଏହି ପିଲାଟି ମହାନ ରାଜଯୋଗର ଅଧିକାରୀ ମଧ୍ୟ ରହିବେ। ସେ ପୁଅ ହୋଇଥାନ୍ତୁ ବା ଝିଅ, ସନ୍ତାନରେ ବଡ଼ ପଦର ଅଧିକାରୀ ହେବେ, ସମାଜରେ ମାନ ସମ୍ମାନର ଅଧିକାରୀ ହେବେ, ପରିବାରର ଗୌରବ ପାଲଟିଯିବେ। ଆସନ୍ତା ବର୍ଷଟିକୁ, ଏହି 2026ର ନୂଆ ବର୍ଷଟିକୁ ଆପଣ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ସମସ୍ତ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କୁ ମିଳୁଅଛି। ଯଦି କିଛି ବାଧା ରହୁଅଛି, ତାହାର ମଧ୍ୟ ପ୍ରତିକାର ଆମେ ଭିଡ଼ିଓଟିର ଶେଷରେ କହିଅଛୁ, ଯାହାକି ସହଜ ପ୍ରତିକାରଟି ଆପଣ ନିଶ୍ଚିନ୍ତ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଏହି 2026ରେ କିଛି ବି ବାଧା ରହିବ ନାହିଁ। 2026 ଆପଣଙ୍କ ପାଇଁ ବହୁତ ହିଁ ଅଧିକ ଖୁସିର ଖବର, ଖୁସିର ସମୟ ଆଣିକରି ଆସୁଅଛି। 2026ରେ ଆପଣଙ୍କର ଆତ୍ମବିଶ୍ୱାସ ଆକାଶକୁ ଛୁଇଁବ, କ୍ୟାରିୟରରେ ନୂଆ ସୁଯୋଗ ମିଳିବ। ବିଶେଷ କରି ଜୁନ୍ 2026 ଠାରୁ ଆରମ୍ଭ କରି ନଭେମ୍ବର 2026 ମଧ୍ୟରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ନୂଆ ନୂଆ ଇନକମ୍ର ସୋର୍ସ ଆପଣଙ୍କୁ ମିଳିବ। ଏହି ବର୍ଷରେ ଆପଣଙ୍କର ବଡ଼ ଘର ବନିବ, ଗାଡ଼ି କିଣିପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଶନି ସାଢ଼େ ସାତି ବି ଚାଲୁଅଛି, ତା ସହିତ ମଙ୍ଗଳ ତୁଳାରାଶିକୁ ବି ଆସୁଛନ୍ତି। ଆପଣ ଅଳ୍ପ କ୍ରୋଧୀ ସ୍ୱଭାବର ରହିପାରନ୍ତି। ତା ସହିତ ଯଦି ଆପଣଙ୍କର ବିପି ଜନିତ କିଛି ସମସ୍ୟା ରହୁଅଛି, ସୁଗାର ଜନିତ କିଛି ସମସ୍ୟା ରହୁଅଛି, ତ ଆପଣ ବିଶେଷ କରି ସାବଧାନ ଏହି କ୍ଷେତ୍ରରେ ରୁହନ୍ତୁ, ନିଜ ଶରୀରର ଯତ୍ନ ନିଅନ୍ତୁ। ଶନି ସାଢ଼େ ସାତିର ସମୟ ପ୍ରାୟତଃ ଏକ ବର୍ଷ ପାଖାପାଖି ଆପଣଙ୍କର ସରିଯାଇଅଛି। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ସାଢ଼େ ସାତିର ଏହା ପ୍ରଥମ ଚରଣ ଅଟେ। ଏହି ସମୟରେ ଆପଣଙ୍କୁ ବିଦେଶ ଯିବାର ସୁଯୋଗ ମିଳିବ, ଜବ୍ କିମ୍ବା ବିଜନେସରେ ପରିବର୍ତ୍ତନର ସଂକେତ ମିଳିବ। କିନ୍ତୁ ଦେଖନ୍ତୁ, ଏହି ବର୍ଷରେ ଯେବେ ବି କିଛି ଆପଣଙ୍କର ପରିବର୍ତ୍ତନ ସଂକେତ ଆପଣଙ୍କୁ ମିଳୁଅଛି, ଆପଣ ଡରିଯାଆନ୍ତୁ ନାହିଁ। ଆପଣଙ୍କ ମନରେ ହଜାର ପ୍ରକାର ବିଚାର ଆସିପାରେ ସତ, କିନ୍ତୁ ଆପଣ ଭୟଭୀତ ହୁଅନ୍ତୁ ନାହିଁ। କିଛି ବି ଭଲ ସମୟକୁ ହାତଛଡ଼ା କରନ୍ତୁ ନାହିଁ। ମନେ ରଖନ୍ତୁ, ଯଦି ଏହି 2026ରେ ଆପଣଙ୍କର କୌଣସି ବି ଆପଣଙ୍କର ପରିବର୍ତ୍ତନ ସଂକେତ ମିଳୁଅଛି, ତ ନିଶ୍ଚିନ୍ତ କରନ୍ତୁ, ଅଧିକ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ କିଛି ପରିବର୍ତ୍ତନ କରୁଛନ୍ତି, ଦେଖିବେ ଆଗାମୀ 6 ବର୍ଷ ଏହାର ଲାଭ ଆପଣଙ୍କୁ ନିଶ୍ଚିତ ଦେଖିବାକୁ ମିଳିବ। ଯଦି କିଛି ବି ପରିବର୍ତ୍ତନକୁ ଆପଣ ଆକ୍ସେପ୍ଟ କରିବେ ନାହିଁ, ତ ଯେଉଁଠି ଅଛନ୍ତି ସେଇଠାରେ ହିଁ ରହିଯିବେ। ଗୋଟିଏ କଥା ମନେ ରଖନ୍ତୁ, ଆପଣ ମଙ୍ଗଳ ଗ୍ରହଙ୍କର ରାଶି, ଆପଣ ଜିଦ୍ଦି ସ୍ୱଭାବର ଉର୍ଜାବାନ ବ୍ୟକ୍ତି, ଯାହା କହିବେ କରିକି ଦେଖାଇବାର ତାକତ ଆପଣ ରଖନ୍ତି। କିନ୍ତୁ କ୍ରୋଧୀ ସ୍ୱଭାବ କାରଣରୁ ସମୟ ସମୟରେ ଆପଣ କିଛି ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ଚରିତ୍ରକୁ ଠିକ୍ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ଅଟେ, ନାହିଁ ତ ଜୀବନରେ କେବେ ବି ଆପଣ ଆଗେଇ ପାରିବେ ନାହିଁ। ତ ଏବେ ସେସବୁ କଥା ଛାଡ଼ନ୍ତୁ, ଜାଣିନିଅନ୍ତୁ କି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ 2026 ଆପଣଙ୍କ ପାଇଁ ଧମାକା ରହିବାର ଅଛି। ପ୍ରତ୍ୟେକ କ୍ଷେତ୍ରରେ ଲାଭ ହିଁ ଲାଭ ଆପଣଙ୍କୁ ଦେଖିବାକୁ ମିଳିବ। ଚାକିରିର କ୍ଷେତ୍ର, ପରିବାରର କ୍ଷେତ୍ର, ଧନର କ୍ଷେତ୍ର, ଲାଭର କ୍ଷେତ୍ର, ଭାଗ୍ୟର କ୍ଷେତ୍ର, ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱାସ୍ଥ୍ୟର କ୍ଷେତ୍ର, ପ୍ରତ୍ୟେକଟି କ୍ଷେତ୍ର, ବିଶେଷ କରି ଏହି ବର୍ଷରେ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଯଦି ଆପଣ କିଛି ଏହି ବର୍ଷ କିଛି ଉପାୟ ବା ପ୍ରତିକାର କରିବାକୁ ଚାହୁଁଛନ୍ତି, ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ, ତ ଏହି ଉପାୟ ଆପଣ ଅବଶ୍ୟ କରନ୍ତୁ। ଆପଣ ଗୋଟିଏ କଥା ଗଣ୍ଠି କରି ବାନ୍ଧି ରଖନ୍ତୁ, ଏହି ବର୍ଷ ଆପଣ ଗୋଟିଏ ବ୍ରତ ନିଅନ୍ତୁ। ନିଶ୍ଚିନ୍ତ ରୂପେ ଏହି ବ୍ରତକୁ ବର୍ଷ ସାରା ପାଳନ କରନ୍ତୁ। ଯଦି ଆପଣ ଏହି କଥାଟିକୁ ମାନୁଛନ୍ତି, ଦେଖିବେ ଆପଣଙ୍କ ଜୀବନରେ ବହୁତ ପ୍ରକାରର ଶୁଭ ପରିବର୍ତ୍ତନ ଆସିଯିବ। ଆପଣ ସ୍ତ୍ରୀ ହୁଅନ୍ତୁ କି ପୁରୁଷ, ସମସ୍ତେ ହିଁ ଏହି ବ୍ରତକୁ କରିପାରିବେ। ଆପଣଙ୍କର ଜୀବନ ବଦଳିଯିବ। ତ କ'ଣ ଏପରି ବ୍ରତ ରଖିବେ ଯାହାଫଳରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ? ଆପଣ କେଉଁ ଭଗବାନଙ୍କର ବ୍ରତ ରଖିବେ? ଦେଖନ୍ତୁ, ମେଷରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ। ତା ସହିତ ମଙ୍ଗଳଙ୍କର କୃପା କାରଣରୁ ଆପଣଙ୍କୁ ଏହି ବର୍ଷ ଅନେକରୁ ଅନେକ ଲାଭ ଦେଖିବାକୁ ମିଳିବ, ଅନେକ କ୍ଷେତ୍ରରେ ଶୁଭ ପରିବର୍ତ୍ତନ ଦେଖିବାକୁ ମିଳିବ।
ତ ଆପଣଙ୍କ ପାଇଁ କିଛି ମଙ୍ଗଳଙ୍କର ଉପାୟ କରିବା ଆପଣଙ୍କୁ ଏହି ବର୍ଷ ଅଧିକରୁ ଅଧିକ ଲାଭ ପ୍ରଦାନ କରିବ। ଯଦି ଆପଣଙ୍କର ଗୃହରେ କିଛି ଧନର ଅଭାବ ରହୁଅଛି, କିଛି ନା କିଛି ସମସ୍ୟା ରହୁଅଛି, ଚାକିରିରେ କିଛି ସମସ୍ୟା ରହୁଅଛି, ବ୍ୟାପାରରେ ସମସ୍ୟା ରହୁଅଛି, ନକାରାତ୍ମକ ବାଧା କିଛି ରହୁଅଛି, ଦୃଷ୍ଟି ଦୋଷ ରହୁଅଛି, ପ୍ରତ୍ୟେକ ପ୍ରକାର ସଙ୍କଟ ପାଇଁ ଯାହା ବି ଆପଣଙ୍କର କିଛି ସମସ୍ୟା ରହୁଅଛି, ତ କ'ଣ ଆପଣ କରିବେ? ଆପଣ ପ୍ରତି ମଙ୍ଗଳବାର ଦିନ 2026ର ପ୍ରତି ମଙ୍ଗଳବାର ଦିନ ଆପଣ ହନୁମାନଜୀଙ୍କର ପୂଜା କରନ୍ତୁ, ହନୁମାନଜୀଙ୍କର ସେବା କରନ୍ତୁ। ହନୁମାନ ଚାଳିଶା ଗୋଟିଏ ଥର ଅବଶ୍ୟ ପାଠ କରନ୍ତୁ ଏବଂ ଯଦି ହନୁମାନଜୀଙ୍କର ମନ୍ଦିରରେ ବସି ହନୁମାନ ଚାଳିଶା ପାଠ କରୁଛନ୍ତି, ତ ଏହାଠାରୁ ଉତ୍ତମ ଉପାୟ ଆପଣଙ୍କ ପାଇଁ କିଛି ରହିବ ନାହିଁ। ଶୀଘ୍ର ହିଁ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ତାହାର ଲାଭ ଦେଖିପାରିବେ। ଆପଣ 21 କିମ୍ବା 51 ମଙ୍ଗଳବାରର ବ୍ରତ ରଖନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନ ଆସିଯିବ। ଯାହା ବି ବାଧା ସଙ୍କଟ ସବୁ ରହୁଅଛି ତାହା ସବୁ ଦୂର ହୋଇଯିବ, ଆପଣଙ୍କ ଜୀବନରେ ଖୁସି ଆସିଯିବ। ତା ସହିତ ଆପଣ ଯଦି ଏହି ମଙ୍ଗଳବାର ବ୍ରତର ସମ୍ପୂର୍ଣ୍ଣ ବିଧି ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି କୁହନ୍ତୁ, ଆମେ ତାର ନିଶ୍ଚିନ୍ତ ଉତ୍ତର ଦେବୁ କିପରି ଆପଣ ଏ ବ୍ରତକୁ ରଖିବେ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।